ଜାତିସଂଘରେ ଚୀନ ବିରୋଧରେ ଭୋଟ ଦେଲା ନାହିଁ ଭାରତ। ଉତ୍ତର-ପଶ୍ଚିମ ଚୀନର ସିନଜାଙ୍ଗ୍ ଅଞ୍ଚଳରେ ମାନବାଧିକାର ଉଲ୍ଲଂଘନକୁ ନେଇ ଜାତିସଂଘରେ ବିତର୍କ ପାଇଁ ପ୍ରସ୍ତାବ ଆସିଥିଲା। ଚୀନର ଏହି ସ୍ୱୟଂଶାସିତ ଅଞ୍ଚଳରେ ମାନବ ଅଧିକାର ଉପରେ ଆଲୋଚନା ପାଇଁ ଆମେରିକା, କାନାଡା ଏବଂ ବ୍ରିଟେନ ପ୍ରସ୍ତାବ ଆଣିଥିଲେ। ମାତ୍ର ଭାରତ ଏହି ବିତର୍କରୁ ନିବୃତ୍ତ ରହିଥିଲା। 47 ସଦସ୍ୟ ବିଶିଷ୍ଟ ସଂଘର 17 ଜଣ ସଦସ୍ୟ ଏହି ପ୍ରସ୍ତାବକୁ ସମର୍ଥନ କରିଥିବା ବେଳେ ଚୀନ ସମେତ 19 ସଦସ୍ୟ ଏହାକୁ ବିରୋଧ କରିଥିଲେ। ଭାରତ, ବ୍ରାଜିଲ, ମେକ୍ସିକୋ ଏବଂ ୟୁକ୍ରେନ ସମେତ 11 ଜଣ ଭୋଟ ଦେବାରୁ ନିବୃତ୍ତ ରହିଥିଲେ। ବିତର୍କ ଆରମ୍ଭ ହେବା ପୂର୍ବରୁ ସଦସ୍ୟ ରାଷ୍ଟ୍ରଗୁଡ଼ିକୁ ସତର୍କ କରାଇଥିଲେ ଚୀନ ଅଧିକାରୀ। ଆଜି ଚୀନକୁ ଟାର୍ଗେଟ କରାଯାଉଛି, ଆଗାମୀ ଦିନରେ ଅନ୍ୟ ବିକାଶଶୀଳ ରାଷ୍ଟ୍ରଗୁଡ଼ିକୁ ଟାର୍ଗେଟ କରାଯିବ ବୋଲି ଚୀନର ଅଧିକାରୀ କହିଥିଲେ।